ତ ଫ୍ରେଣ୍ଡ ଦେଖନ୍ତୁ, ସୁପର ଡେଲିସିୟସ୍ ୟମି ରେସିପି ରସଗୋଲା ପୁରା ୟୁନିକ୍ ଷ୍ଟାଇଲର ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। ତ ନିହାତି ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ ଆଉ କେମିତି ହେଇଛି କମେଣ୍ଟସରେ ତ ନିହାତି ଭାବରେ କହିଦେବେ। ତ ଚାଲନ୍ତୁ ଦେଖିବେ ମୁଁ ଆକୁ କେମିତି ବନାଉଛି। ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭର ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ମିଠା ରେସିପି ନେଇ ଆସିଛି। କାହିଁକି ନେଇ ଆସିଛି ନା, ଏବେ ତ ଲଗାତାର ଲାଗି ରହିଲା ତେହ୍ୱାର ବା ପର୍ବପର୍ବାଣୀ ଆମର ଓଡ଼ିଆରେ, ତ ସେ ପାଇଁ ଆପଣମାନଙ୍କ ପାଇଁ ଘରେ କେମିତି ଭୋଗ କରିବେ ତ ସେ ନେଇ ଆସିଛି। ତ ସେଇଟା ପୁରା ୟୁନିକ୍ ରେସିପି ଅଛି, ରସଗୋଲା ଅଛି। ମୁଁ ସେଇଟା ଛେନାରେ ଜମା ବି ପ୍ରସ୍ତୁତ କରିବିନି, ସୁଜିରେ ପ୍ରସ୍ତୁତ କରିବି ପୁରା ଡିଫରେଣ୍ଟ ୱେରେ। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ତ ଭିଡ଼ିଓ ଜାଣିପାରିବେ। ତ ଫ୍ରେଣ୍ଡ ଆସନ୍ତୁ ଦେଖିବେ। ଆଉ ଦେଖିବା ପୂର୍ବରୁ କହି ରଖୁଛି, ଯଦି ବି ଚ୍ୟାନେଲକୁ ଏଯାଏଁ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ମେମ୍ବରରେ ସେୟାର କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସହଜରେ ଦେଖିପାରିବେ। ଆଉ ଯେଉଁମାନେ ଏବେ ନୂଆ ଦେଖିଲେ ତ ସାଙ୍ଗେ ସାଙ୍ଗେ ଯାଇକି କରିଦିଅନ୍ତୁ ନା ସବସ୍କ୍ରାଇବ୍, ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ଦେଖିବେ ମୋର ରସଗୋଲା ମୁଁ କେମିତି ଭାବରେ ପ୍ରସ୍ତୁତ କରୁଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବା ମୁଁ ରସଗୋଲା କେମିତି ସୁଜିରେ ବନେଇବି। ତା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ମୁଁ ସୁଜି ଏମିତି ଗୋଟେ ବାଉଲରେ ଦେଢ଼ ବାଉଲ ସୁଜି ରଖିଛି ଆଉ ଗୋଟେ ବାଉଲ ପୁରା ଫୁଲ୍ ଚିନି ରଖିଛି, ଯେଉଁଟାକି ଶିରା ପ୍ରସ୍ତୁତ କରିବା ପାଇଁ। ଆଉ କିଛି ବି ଚିନି ଲାଗିବ ମୋର ଯେତେବେଳେ ରସଗୋଲା ମୁଁ କରିବି ସେ ସମୟରେ ବି ଲାଗିବ। ତ କିଛି ମୁଁ ଗୁଜୁରାତି ସିଡ଼୍ସ ରଖିଛି, ଆପଣମାନେ ଚାହିଁଲେ ଗୁଜୁରାତିର ପାଉଡ଼ରଟା ଦେଇପାରିବେ। ତ ମୁଁ ଏଠି କିଛି କେଶର ରଖିଛି ଆଉ କ୍ଷୀର ପୁରା 500 ml କ୍ଷୀର ରଖିଛି। ଏଠି ମୁଁ ଗୁଆ ଘିଅରେ ଏଇଟା ବନେଇବି, ଆପଣମାନେ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ, ସେ ବି ବହୁତ ଟେଷ୍ଟ ଲାଗିବ, ବଟ୍ ମୁଁ ଏଠି ଘିଅରେ ହିଁ ବନାଉଛି। ତ ଆସିବ ଦେଖନ୍ତୁ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି। ଷ୍ଟେପ୍ରେ ମୁଁ ଏମିତି ଗୋଟେ କଡ଼େଇ ବସେଇ ଦେଉଛି, ସେଇଥିରେ କ୍ଷୀର ଆଡ଼୍ କରିଦେଉଛି। ବହୁତ ଟେଷ୍ଟି ଅଛି ରେସିପି ଆଉ ବହୁତ ଇଜି ବି ଅଛି, କିଛି ସେମିତି ଆପଣମାନଙ୍କୁ କଷ୍ଟ ବି ଲାଗିବନି। ତ କ୍ଷୀର ଫୁଟେଇବା ପର୍ଯ୍ୟନ୍ତ ଟିକେ ସମୟ ୱେଟ୍ କରିବି। ତ କ୍ଷୀରଟା ଫୁଟିବା ଭିତରେ ମୋତେ କିଛି ଚିନି ଆଡ଼୍ କରିଦେବାର ଅଛି। 5ରୁ 6 ଚାମଚ ଚିନି ମୁଁ ଲଗଭଗ ଦେଇଦେଇଛି, ଆଉ ଅଧ କଟୋରୀ ରଖିଦେଉଛି। ତାକୁ ଟିକେ ଫୁଟେଇବି। ତା ଦେହରେ ଫ୍ରେଣ୍ଡସ୍ କଲର୍ ଆସିବା ପାଇଁ ମୁଁ କିଛି କେଶର ଆଡ଼୍ କରିଦେଉଛି, ଆଉ କିଛି ଡେକୋରେସନ୍ ପାଇଁ ଶେଷରେ ରଖିବି। ଆଉ ଏଇଠି ଯେଉଁ ଗୁଜୁରାତିର ସିଡ଼୍ସଟା ଅଛି ମୁଁ ତାକୁ ଦେଇଦେଉଛି। ତାପରେ ସେଥିରେ ଗୋଟେ ଚାମଚରୁ ଦେଢ଼ ଚାମଚ ହେବ ଘିଅ ଆଡ଼୍ କରିକି ତାକୁ ଟିକେ ଗୋଳେଇ ଦେଉଛି। ବହୁତ ମାନେ ଟେଷ୍ଟି ରେସିପି ଅଛି ଆଉ ୟୁନିକ୍ ବି ଅଛି, ଆପଣମାନେ କେବେ ବି ତାକୁ କରିନଥିବେ ମୁଁ ଆଶା କରୁଛି। ନିଶ୍ଚିତ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ଜାଣିପାରିବେ ରେସିପିଟି କେତେ ସୁନ୍ଦର ହେଇଛି। ତାକୁ ଗୋଳେଇ ଦେଉଛି ଏମିତି। ଆଉ ଯଦି ଆପଣମାନଙ୍କୁ ରସଗୋଲାର କଲର୍ ଚାହିଁ ଦରକାର ତ ନିଶ୍ଚିତ ଭାବରେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ପୁରା ମୋତେ 5ରୁ 7 ମିନିଟ୍ ଛାଡ଼ିଦେବାର ଅଛି, କ୍ଷୀର ଭଲ ଭାବରେ ଫୁଟିବାକୁ ଦେବି। ତ ହାଲକା କ୍ଷୀରଟା ଫୁଟି ଆସିଲା, ମୋତେ କ'ଣ ସେଇ ସମୟରେ ମୁଁ ସୁଜିଟିକୁ ଆଡ଼୍ କରିଦେଉଛି। ଯେମିତି ଆମର ସୁଜି ଜନ୍ତା ଯାଏ ସୁଜି ପିଠାରେ ସେଇଭଳି ଭାବରେ ଜନ୍ତିବା ପାଇଁ ଅପେକ୍ଷା କରିବେ, ପୁରା ଯେମିତି ସୋକ୍ କରିଯିବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ ଦେଖନ୍ତୁ ତା କଲର୍ ଆଉ ଟେକ୍ସଚର୍ ବି ବହୁତ ସୁନ୍ଦର ଲାଗୁଛି। ସେ ଧୀରେ ଧୀରେ ଗାଢ଼ା ହେବାକୁ ଯାଉଛି, ତାକୁ ପୁରା ଡୋ ସେପ୍ର କରିଦେବେ। ଆଉ ଯଦି ଆପଣମାନଙ୍କୁ ସୁଜିଟା ଦେଖିବା ପାଇଁ ନ ବି ଭଲ ଲାଗିବ, ମୁଣ୍ଡାଳିଆ ସୁଜି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଫାଇନ୍ ପେଷ୍ଟ ହେଇଗଲା ପରେ ସେଥିରେ ବି ରସଗୋଲା ବନେଇବେ, ସିଏ ଜମା ବି ସୁଜି ବି ଜଣାପଡ଼ିବନି। ତ ଦେଖନ୍ତୁ ଏଇଭଳି ମୁଣ୍ଡାଳିଆ ଆସିଗଲା। ଏବେ ମୁଁ ତାକୁ ତଳକୁ କାଢ଼ି ଦେଉଛି। ତାପରେ ମୁଁ ଆଉ ଗୋଟେ ପ୍ୟାନ୍ ବସାଉଛି ଶିରା ପାଇଁ। ତ ଦେଖନ୍ତୁ ଗୋଟେ ବାଉଲ୍ ମୁଁ ଚିନି ତା ଦେହରେ ଆଉ ଟିକେ ଆଡ଼୍ କରିଦେଲି, ପୁରା ଫୁଲ୍ ବାଉଲ୍ ଚିନି ଦେଇଦେଲି। ଯେତିକି ଚିନି ଦେବି ତାର 2 ଗୁଣ ମୁଁ ପାଣି ଏଠାରେ ଆଡ଼୍ କରିବି। ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ତାକୁ ଫୁଟିବାକୁ ଅପେକ୍ଷା କରିବି। ଆଉ ଶିରାଟା ଯେମିତି ପ୍ରସ୍ତୁତ ହୁଏ ସେଇ ସମୟ ପୁରା ଗାଢ଼ା ଭଳିଆ କରିଦେବି। ଦେଖନ୍ତୁ ତାକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି, ନହେଲେ ମୁଁ ଗୋଲ ସେପ୍ କରିପାରିବିନି। ଚାଲନ୍ତୁ, ଟିକେ ସେପଟରେ ଥଣ୍ଡା ହେଲା ଭିତରେ ସୁଜି, ମୁଁ ଏପଟରେ ଶିରାଟା ଚେକ୍ କରିଦେଉଛି। ତ ଶିରାରେ ଗୋଟେ ପିଞ୍ଚର ମୁଁ ଏଠି ଦେଇଦେଉଛି କେଶର ଟିକେ କଲର୍ ପାଇଁ। ଏଇଟା ଅପସନାଲ୍ ଅଛି ଶିରାରେ କେଶର ଦେବା, ଆପଣମାନଙ୍କୁ ଭଲ ଲାଗିଲେ ଦେବେ, ନହେଲେ ନାହିଁ। ତ ଆସନ୍ତୁ ଏବେ ରସଗୋଲା ଗଢ଼ି ରଖିବା। ତ ଟିକିଏ ଥଣ୍ଡା ହେଇଛି, ଯଦି ଆପଣମାନେ ହାତରେ ଟିକେ ଗୁଆ ଘିଅ ମାରିଦେବେ, ତାପରେ ଏମିତି ଯେଉଁ ସେପ୍ର ଆପଣମାନଙ୍କୁ ଇଚ୍ଛା ସେଇ ସେପ୍ର ଗୋଲ ଗୋଲ କରିଦେବେ। ଦେଖିଲେ ତ, ଏଇଭଳି ଭାବରେ ମୁଁ ସମସ୍ତଙ୍କୁ ଯେତେବେଳେ ବି କରିବେ, ଟିକେ ଥଣ୍ଡା ହେଲେ କରିବେ, ହାତ ପୁରା ଫଟକା ହେଇଯିବ। ଯେହେତୁ ଘିଅ ଥାଏ, ତା ସାଙ୍ଗରେ ସୁଜି ଥାଏ, ମାନେ ଫଟକା ହେଇଯିବାର ଚାନ୍ସ ବେଶୀ ଥାଏ। ତ ଦେଖି ଦେଖି କରିବେ। ଏମିତି ମୁଁ ସବୁଯାକ କରିଦେଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରସଗୋଲା ଗୁଡ଼ିକ ପୁରା ମୋର କୌଣସି ସେମ୍ ସାଇଜ୍ ନାହିଁ। ଆପଣମାନଙ୍କୁ ଯଦି ପସନ୍ଦ ହେବ ସେମ୍ ସାଇଜ୍ର କରିବେ। ମୁଁ ଏଠି ବଡ଼ ଛୋଟରେ କରିଛି। ତ ଆକୁ ଟିକେ ସମୟ ପାଇଁ ମୁଁ ଟିକେ ଛାଡ଼ି ଦେଉଛି। ତାପରେ ଆସନ୍ତୁ ଦେଖିବା ଶିରାର କେମିତି କ'ଣ ଶିରା ହେଲାଣି। ତ ଦେଖନ୍ତୁ, ଶିରା ବି ପରଫେକ୍ଟ ଭାବରେ ହେଇଗଲାଣି। ମୋତେ ପୁରା ବି ଥିକ୍ କରିବାର ନାହିଁ, ତ ହାଲକା ଥିକ୍ କରିବାର ଅଛି। ମୁଁ ଯେହେତୁ କେଶର ଦେଇ ଦେଇଥିଲି, କଲର୍ ଆସିଯାଇଛି ଶିରାର। ମୁଁ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଶିରା ଟିକେ ଥଣ୍ଡା ହେଲେ ମୁଁ ସେଥିରେ ମୋର ରସଗୋଲା ଗୁଡ଼ିକ ଆଡ଼୍ କରିଦେବି। କହିଥିଲି ନା, ସୁପର ଡେଲିସିୟସ୍, ସୁପର ଟେଷ୍ଟ ଅଛି, ପୁରା ୟୁନିକ୍ ରେସିପି ଅଛି। ତ ନେକ୍ସଟ ନିଶ୍ଚିତ ଆକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ବହୁତ ବଢ଼ିଆ ଲାଗିବ। ତ ଶିରା ଟିକେ ଥଣ୍ଡା ହେଲା, ତ ମୁଁ ଏଇ ବଲ୍ ଗୁଡ଼ିକ ବା ରସଗୋଲା ଗୁଡ଼ିକ ଦେଇଦେଉଛି। ତାକୁ ଦେଇକି ମିନିମମ୍ 10ରୁ 15 ମିନିଟ୍ ଛାଡ଼ିଦେବେ, କାହିଁକିନା ସେ ବଲ୍ରେ ଶିରା ଗୁଡ଼ିକ ଯେମିତି ତାକୁ ସୋକ୍ କରିଯିବ ଠିକ୍ ଭଲ ଭାବରେ। ତାକୁ ଟିକେ ଏପଟ ସେପଟ କରିଦେବେ, ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆକୁ ଭୋଗ ଲଗେଇବେ ଯେତେବେଳେ ବି କରିବେ। ପୁରା 10ରୁ 15 ମିନିଟ୍ ବା 20 ମିନିଟ୍ ପୁରା ଛାଡ଼ିଦେବେ, ଟିକେ ଶିରାରେ ତାକୁ ଭିଜିବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଆପଣମାନଙ୍କୁ ବାଉଲରେ ବା ପ୍ଲେଟ୍ରେ କାଢ଼ିକି ଦେଖେଇବି।